ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମସରୁମ୍ ଚିଲିର ରେସିପି ତିଆରି କରିକି ଦେଖେଇବି। ତ ଏକୁ ବନେଇବାକୁ ବହୁତ ହିଁ ଇଜି ହେଇଥାଏ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଏକୁ ଆପଣ ରୁଟି, ପରଟା, ନାନ୍ ସହିତ ଲଗେଇ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି। ମୁଁ ପ୍ରଥମେ ଚିଲ୍ଲି କରିବାକୁ ହେଲେ ମୁଁ ଏଇ ବଟମ ଛତୁର ନେଇଛି 500 ଗ୍ରାମ ଆଉ ବଡ଼ ସାଇଜର ଅଛି। ତ ଏକୁ ପ୍ରଥମେ କାଟିଦେବା। ମୁଁ ଏଠି ଗୋଟେ ଛତୁକୁ ଚାରି ଫାଳ କରି ନେଇଛି, ଆଉ ଯଦି ଛୋଟ ଥିବ ଛତୁ ତାକୁ ଦୁଇ ଫାଳ କରିକି ନେବେ। ଏମିତି ସବୁ ଛତୁକୁ ଆମେ କାଟି ନେବା। ମୁଁ ସବୁ ଛତୁକୁ କାଟି ନେଲି। ତ ଏକୁ ପ୍ରଥମେ କିଛି ପାଣିରେ ହଳଦୀ ଟିକେ ପକେଇଦେବା। ହଳଦୀ ଦେଇ ସାରିଲା ପରେ ସବୁ ଛତୁକୁ ଏଇ ହଳଦୀ ପାଣିରେ ପକେଇଦେବା। ପକେଇବା ଦ୍ୱାରା ଏଇ ଯେଉଁ ଛତୁରେ ଯେତିକି ସବୁ ମଇଳା ଲାଗିଥାଏ ନା, ପୁରା ପରିଷ୍କାର ହେଇଯାଏ। ଆଉ ଏକୁ ସବୁ ପକେଇ ସାରିଲା ପରେ ଏକୁ 10 ମିନିଟ୍ ପୁରା କଭର କରିକି ଛାଣି ନେବା। ଆମର 10 ମିନିଟ୍ ହେଇଗଲାଣି। ଏକୁ ଭଲ ଭାବେ ପୁରା ପରିଷ୍କାର କରିକି ଧୋଇଦେବା। ମୁଁ ଭଲ ଭାବେ ପରିଷ୍କାର କରିକି ଧୋଇ ନେଲି। ଏକୁ ଆମେ ଏଥିରେ ଦେଇଦେବା ମଇଦା 4 ଚାମଚ, କର୍ଣ୍ଣଫ୍ଲୋର 3 ଚାମଚ, ଲୁଣ ଦେବା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଅଦା ଆଉ ରସୁଣର ଛେଚା, ଫୁଡ୍ କଲର୍ ଟିକେ ପକେଇଦେବା। ପକେଇ ସାରିକି ଏକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏଥିରେ ଆଦୌ ପାଣି ଦେବା ନାହିଁ, କାରଣ ଏଆଡ଼େ ଛତୁରେ ପାଣି ବାହାରେ ଟିକେ, ଆମେ ଯେଉଁ ଧୋଇଥିବା ନା, ସେଥିରୁ ପାଣି ଥାଏ। ଭଲ ଭାବେ ଆମେ ଗୋଳେଇ ଦେଲୁ। ଏକୁ ଆମେ 10 ମିନିଟ୍ କଭର କରିକି ଛାଡ଼ିଦେବା। ଆମର 10 ମିନିଟ୍ ହେଇଗଲାଣି, ଆଉ ଏକୁ ଆମେ ଛାଣି ନେବା। ଆମେ ଚିଲ୍ଲି ଚୁଲିରେ କରିବା, ତ ସେଥିପାଇଁ କଡ଼େଇ ଗୋଟେ ବସେଇ ନେଲି। ଆମର କଡ଼େଇ ଗରମ ହେଇଗଲାଣି, ତ ସେଥିରେ ଆମେ ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲାଣି। ଆମେ ଏଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଏଇ ଯେଉଁ ମସରୁମକୁ, ତ ଏଥିରେ ଛାଣି ନେବା। ଆମର ଗୋଟେ ସାଇଡ଼୍ ହେଇଗଲାଣି, ତ ଏକୁ ଆମେ ନଉଟି ଦେବା। ଆମର ଲାଲ ପଡ଼ିଗଲାଣି, ହେଇ ଆସିଲାଣି ପୁରା। ଏକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମର ଏମିତି ବାକି ସବୁକୁ ଛାଣି ନେବା। ଆମର ସବୁ ଛତୁକୁ ଛାଣି ନେଲି। ଆମ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ନେଇଗଲି, ରିଫାଇନ୍ ତେଲ। କିଛି ଅଦାକୁ, ମାନେ 1 ଇଞ୍ଚର ଆହୁରି କମ୍, ମାନେ ଟିକେ ଅଦାକୁ ଟିକେ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେଇଦେବା। ରସୁଣ ବି ଛୋଟ ଛୋଟ କରି କାଟି ନେଇଥିଲି, ଦେଇଦେବା। 4ଟି ପିଆଜକୁ ଏମିତି କାଟି ନେଇଛି, ଏକୁ ଦେଇଦେବା।
2ଟି କ୍ୟାପ୍ସିକମ୍ କାଟି ନେଇଛି, ଏକୁ ଦେଇଦେବା। ତ ସବୁ ସାଙ୍ଗରେ ଦେଇ ଦେଇକି ଏକୁ ଟିକେ ଡାଙ୍ଗେଇ ଦେବା। ଆମର ପିଆଜ ଆଉ କ୍ୟାପ୍ସିକମ୍ ହେଇ ଆସିଲାଣି। ଏଥିରେ ଆମେ ଦେଇଦେବା ସସ୍। ମୁଁ ଏଠି 2 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ଆମର ଚିଲି ସସ୍ ଆଉ ସୋୟା ସସ୍ 1 ଚାମଚ ମୁଁ ଏକାଥରେ ନେଇଯାଇଛି। ଏକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ଏଥିରେ ଦେଇଦେବା। ଏଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଆମର ଚିଲିଟା କଲର୍ ଆସିବାକୁ ଏକୁ 1 ଚାମଚ କଲର୍ ଲଙ୍କାଗୁଣ୍ଡ, ମାନେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ଆମର ଶେଷରେ ଦେଇଦେବା ଅଳ୍ପ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍, ଗୋଳେଇ ଦେବା। ଗୋଳେଇ ଦେଇକି ଏଥିରେ ଦେଇଦେବା ଟିକେ ଗ୍ରେଭି ରଖିବାକୁ। ଏଥିରେ ଆମେ ଲୁଣ ଦବାନି, କାହିଁକି ନା ଆମର ଯୋଉ ଗୋଳେଇଲା ବେଳେ ଲୁଣ ଦେଇଥିଲେ ଆଉ ଯୋଉ ସସ୍ ଫସ୍ ପକେଇଲେ ସେଥିରେ ବି ଟିକେ ଲୁଣ ଥାଏ, ତ ସେଥିପାଇଁ ମୁଁ ଲୁଣ ଦେଲିନି। ଆମେ ଯୋଉ ଛାଣିକି ରଖିଥିଲେ ଏଇ ଯୋଉ ଛତୁକୁ ଏଥିରେ ଦେଇଦେବା। ଆମର ଚିଲ୍ଲି ହେଇଗଲାଣି। ଶେଷରେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଆମର ମସରୁମ୍ ଚିଲ୍ଲି ହେଇଗଲାଣି। ଏକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମର ଦେଖନ୍ତୁ, ମସରୁମ୍ ଚିଲ୍ଲି ପୁରା ରେଡି ହେଇଛି। ଦେଖିବାକୁ ଦେଖନ୍ତୁ ଯେମିତି ଦେଖାଯାଉଛି ସୁନ୍ଦର, ଖାଇବାକୁ ଏଇଟା ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ମସରୁମ୍ ଚିଲିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲର ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।